କାଦିରାବାଦ ସ୍ଥିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ଅନୁଷ୍ଠିତ। ବାଲେଶ୍ୱର ସହରର କାଦିରାବାଦ ସ୍ଥିତ ଶ୍ରୀ ଶ୍ରୀ କାନ୍ତେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ଅବସ୍ଥିତ ଚତୁର୍ଦ୍ଦଶ ଭୁବନ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦଶମ ଘୋଷଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର ମୁଖ୍ୟ ପୂଜକ ଅଜୟ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ନାନ ପୂର୍ଣ୍ଣିମାଠାରୁ ଯଥା ରୀତିନୀତି ସମସ୍ତ ପୂଜା କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ବଡ଼ ଭାଇ ପ୍ରଭୁ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ସୁସଜ୍ଜିତ ରଥରେ ବିରାଜମାନ ହୋଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାଉସୀ ମାଙ୍କ ଘର ଆଭିମୁଖ୍ୟେ ଯାତ୍ରା କରିଛନ୍ତି। ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନି ଏବଂ ନାମ ସଂକୀର୍ତ୍ତନର ତାଳେ ତାଳେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଦେବେନ୍ଦ୍ର ଚୌଧୁରୀ ରଥରେ ଛେରା ପହଁରା କରିଥିବା ବେଳେ ଓଡ଼ିଶୀ ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରିଥିଲେ। ସହସ୍ରାଧିକ ଭକ୍ତ ଭାବଭକ୍ତି ଭରା ମଧ୍ୟରେ ରଥକୁ ମାଉସୀ ମା ବାଡ଼ି ଅଭିମୁଖେ ଟାଣି ନେଇଥିଲେ। ଏହି ଘୋଷଯାତ୍ରାରେ କାଦିରାବାଦ ମନ୍ଦିର କମିଟିର ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ବାଲେଶ୍ୱରରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।